ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି କରୁଣା ସାର୍ ଲାଇଭ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜିର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ କ୍ୱେଶ୍ଚନ୍, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଗ୍ୟାରେଣ୍ଟି କହୁଛି, ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଦେଖନ୍ତୁ, ନିଶ୍ଚିତ ଦୁଇଟିରୁ ତିନୋଟି କ୍ୱେଶ୍ଚନ୍ ଆପଣମାନେ ଏମ୍ଆଇଏଲ୍ର ନିଶ୍ଚିତ ଭାବରେ ପାଇପାରିବେ, ଯଦି ଭିଡ଼ିଓ ଆପଣ ପ୍ରଥମରୁ ଶେଷ ଯାଏ ଦେଖିବେ। ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ଏବଂ ଯେପରି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏମିତି ନୂତନ ନୂତନ ଭିଡ଼ିଓ ନେଇ ଆସିଯିବି ଏବଂ ଆପଣମାନେ ଏମ୍ଆଇଏଲ୍ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରିବେ, କ'ଣ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆଜିର କ୍ଲାସ୍ ଆମେ ଡେରି ନକରି ଆମେ ଆରମ୍ଭ କରିଦେବା, ଯାହାକି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚନ୍ ଦରକାର, ଯେ OSSS ହେଉ, ଜେଟି ହେଉ, ଓଏସ୍ଟିଟି ହେଉ, ଓଟିଇଟି ହେଉ, ଏ ନିହାତି ଭାବରେ ଏ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ଦେଖନ୍ତୁ, ପ୍ରଥମେ ଆମେ କ'ଣ କହୁଛି, କେତେକ ସାଧାରଣ ଅଶୁଦ୍ଧି ଆମେ ସଂଶୋଧନ କରୁଛନ୍ତି ଯେତେବେଳେ କ'ଣ କରୁଛନ୍ତି ନା, ବେଳେବେଳେ ଆମେ ଭୁଲ ବି ମାରିଛନ୍ତି। ଆମେ କହୁଛନ୍ତି ଗୋଟେ ଅଙ୍ଗୀକାର ଗୋଟେ ଲେଖିଛି ଅଙ୍ଗୀକାର, ୟାର ସଠିକ୍ ଶୁଦ୍ଧ ରୂପ କ'ଣ ହେବ? ଅଙ୍ଗୀକାର, ଆପଣ କାରଟାକୁ ସବୁବେଳେ ଭୁଲି ଯାଆନ୍ତୁ, କାରଟାକୁ ସବୁବେଳେ ଭୁଲିଯିବେ। କାର, ଅଙ୍ଗୀକାର, କାରଟା ଆପଣ ଯେମିତି କରାକାର କାର, କିନ୍ତୁ ଅଙ୍ଗୀ, ଅଙ୍ଗୀଟାକୁ ମନେ ରଖିବେ, ଅଙ୍ଗୀ ଦୀର୍ଘଇକାର, ଅଙ୍ଗୀକାର ହେବ, ଅଙ୍ଗୀକାର, ବୁଝିପାରିଲେ? ଅ ଅଙ୍ଗଙ୍ଗର ଦୀର୍ଘ ଅଙ୍ଗୀକାର, ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କହିଛି କ'ଣ ଦେଖ, କହିଛି ଅନୁସୂୟା। ଆମେ ଅନୁସୂୟା କହିବାନି, ୟାକୁ କହିବା ଅନସୂୟା, ଅନସୂୟା, ଏଇଟା ମନେ ରଖିବ, ଅନସୂୟା, ବୁଝିପାରିଲେ? ନେକ୍ସଟ କହିଛି ଦେଖନ୍ତୁ ଅକ୍ଷୁଣ୍ଣ। ଅକ୍ଷୁଣ୍ଣ, ଏଟା ହେଉଛି ଅକ୍ଷୁଣ୍ଣ, ଅକ୍ଷୁଣ୍ଣ। ଦେଖନ୍ତୁ, ଆମେ କହୁଛେ ଉଚ୍ଚାରଣ ବେଳେ କ'ଣ କହୁଛନ୍ତି? ଆମେ କହୁଛନ୍ତି ଅକ୍ଷୁଣ୍ଣ, ଏଇଟା ହେଉଛି କ'ଣ? ଅକ୍ଷୁଣ୍ଣ ଆଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଉଚ୍ଚାରଣ ଅକ୍ଷୁଣ୍ଣ, କିନ୍ତୁ ଆମେ ୟାକୁ କ'ଣ କହୁଛନ୍ତି? ଏଟାକୁ ଅକ୍ଷୁଣ୍ଣ। ଡାଇରେକ୍ଟ ଆମେ କହୁଛନ୍ତି କ'ଣ ନା ଅକ୍ଷୁଣ୍ଣ, ଏଇଟା ମନେ ରଖିବେ ଫ୍ରେଣ୍ଡସ୍। କହୁଛନ୍ତି ଦେଖ ଅମୀୟ, କହୁଛନ୍ତି କ'ଣ ଅମୀୟ। ଦେଖନ୍ତୁ, ଆମେ ଅମୀୟକୁ ଯେତେବେଳେ ଲେଖିବା, ଅମୀୟ ମନେ ରଖିବେ, ଅମୀୟଟା ସବୁବେଳେ ହସେଇକାର ରହିବ। ଅମୀୟ ହେଉଛି ଅ ମୋର ହସେଇ, ଅ ମୋର ଦୀର୍ଘ ଇୟ କେବେ ହେବ ନାହିଁ। ଅଦ୍ୱୈତ, ଏଇଟା କହୁଛନ୍ତି କ'ଣ ଅଦ୍ୱୈତ, ଏଇଟା ହେଉଛି ଆର ହେଲା ଅଦ୍ୱୈତଟା ହେଉଛି ଅଦ୍ୱୈତ ହେଲା, ଅଦ୍ୱୈତ, ଏଇଟା ହେଉଛି ଦୁଇଟା ପ୍ରାୟ ସମାନ ଅଛି। ଦେଖନ୍ତୁ, ଆମେ କହୁଛନ୍ତି ଆଉ ଗୋଟେ କ'ଣ ନେକ୍ସଟ ଆଶୀର୍ବାଦ। ଆମେ କହୁଛନ୍ତି ଆଶୀର୍ବାଦ। ଦେଖନ୍ତୁ, ଆଶୀର୍ବାଦ ଅଛି, ଏଇଟା ଆଶୀର୍ବାଦ। ଦେଖନ୍ତୁ, ଆମେ ଏଇଟା ହେଉଛି ଆଶୀର୍ବାଦ, ଆଶୀର୍ବାଦ ହେଉଛି ଏଠି କ'ଣ ହେଉଛି ଆଶୀର୍ବାଦ, ଏଇଟା ହେଉଛି କ'ଣ ଆଶୀର୍ବାଦ। ଆ ସର ଦୀର୍ଘ ବର ରେପ ତଇରା ଆକାର ଦ, ଆଶୀର୍ବାଦ, ଏଇଟା ହେଉଛି କ'ଣ ସଠିକ୍, ଠିକ୍ ଅଛି, ଏଇଟା ହେଉଛି ଆଶୀର୍ବାଦ। ନେକ୍ସଟ କହୁଛନ୍ତି ଦେଖନ୍ତୁ ଆରତି। ଆମେ କହୁଛନ୍ତି ଆରତି, ଆରତି ତର ଦୀର୍ଘ ସବୁବେଳେ ଆରତି ହେବ ସଠିକ୍ ଆନ୍ସର୍। ନେକ୍ସଟ ଆନୁଷଙ୍ଗିକ। ଆନୁଷଙ୍ଗିକ, ଆନୁଷଙ୍ଗିକ କେବେ ହସେଇକାର ହେଉଛି ଆସିବ ଯେ ଆନୁଷଙ୍ଗିକ ହେଉଛି ମୂର୍ଦ୍ଧନ୍ୟାସ ଅଙ୍ଗଙ୍ଗର ହସେଇକ, ଆନୁଷଙ୍ଗିକ ହେଉଛି ମୂର୍ଦ୍ଧନ୍ୟାସ ଆସିବ। ଇନ୍ଦ୍ରପ୍ରସ୍ଥ, ଦେଖନ୍ତୁ ଇନ୍ଦ୍ରପ୍ରସ୍ଥଟା କ'ଣ ହେଉଛି ନା ଇନ୍ଦ୍ରପ୍ରସ୍ଥ ହେବ, ଏଇଟା କ'ଣ ଇନ୍ଦ୍ରପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ ନୁହଁ ଇନ୍ଦ୍ରପ୍ରସ୍ଥ। ନେକ୍ସଟ କ'ଣ କହୁଛି ଦେଖନ୍ତୁ, କହୁଛି ଉତ୍କର୍ଷତା। ଉତ୍କର୍ଷଟା କ'ଣ ସଠିକ୍ ବନା ହେଉଛି ଉତ୍କର୍ଷତା, ଏଠି ଉତ୍କର୍ଷ, ଉତ୍କର୍ଷ। ଉର୍ମି, ଉର୍ମି କେବେ ଦୀର୍ଘଇକାର ଆସିବ ନାହିଁ କଶ୍ମୀର କାଳେ ଉର୍ମି ହସେଇକାର ତହିଁରେ ରେ। ଦେଖନ୍ତୁ ଉଜ୍ଜଳ, ଆମେ କହୁଛନ୍ତି ଉଜ୍ଜଳ, ଆମେ ଉ ଜରେ ଜ ତହିଁରେ ବଳ, ଉଜ୍ଜଳ, ଏଇଟା କହୁଛନ୍ତି ଉଜ୍ଜଳ। ନେକ୍ସଟ କ'ଣ କହୁଛି ଦେଖନ୍ତୁ, କହୁଛି ଉନ୍ନୀତ। ଉନ୍ନୀତ, ଉ ନରେ ନ ତହିଁରେ ଦୀର୍ଘଇତ, ଉନ୍ନୀତ ହେଉଛି ଠିକ୍, ଏଇଟା ଉନ୍ନୀତ, ନର ନ ତହିଁରେ ଦୀର୍ଘଇତ, ଉନ୍ନୀତ। ଉନ୍ନୀତ କେବେ ହସେଇକାର ଆସିବ ନାହିଁ। ଦେଖନ୍ତୁ, ଆମେ କହୁଛନ୍ତି ଆର୍ଦ୍ର, ଆପଣମାନେ ନିଶ୍ଚିତ ଭାବରେ ଆର୍ଦ୍ର ଭାବେ ସବୁବେଳେ ମନେ ରଖିଛି, ଆର୍ଦ୍ର କେବେ ଏଇଟା ଆର୍ଦ୍ର ହେବନି, ଆ ଧରେ ତହିଁରେ ରେପ୍ ଆର୍ଦ୍ର, ବୁଝିପାରିଲେ? ନେକ୍ସଟ କ'ଣ କହିଛି ଦେଖନ୍ତୁ ଆଶିଷ। ଆଶିଷ କେବେ ହେବ ନାହିଁ ଦୀର୍ଘଇକାର। ଦେଖନ୍ତୁ ଆ ସର ହସେଇ ତାଲବେଶର ହସେଇ ମୁଦ୍ରା, ଏଇଟା ହେଉଛି ଆଶିଷ ହେଉଛି ଠିକ୍, ଆଶିଷ। ଦେଖନ୍ତୁ ଆଉ ଗୋଟେ ନେକ୍ସଟ କହିଛି ଇତସ୍ତତ। ଇତସ୍ତତ, ଇତସ୍ତତ ଅର୍ଥାତ୍ କ'ଣ? ଇତସ୍ତତ ଅଛି, କିନ୍ତୁ ଇତସ୍ତତଃ, ଏଇଟା ଦେଖନ୍ତୁ ଇତସ୍ତତଃ ଲମ୍ବେଇକିରି ଆସୁଛି ସବୁବେଳେ ଇତସ୍ତତ, ବୁଝିପାରିଲେ? ଇତସ୍ତତ ନୁହେଁ, ଇତସ୍ତତଃ, ବୁଝିପାରିଲେ? ନେକ୍ସଟ କ'ଣ କହି ଦେଖନ୍ତୁ ଏକତ୍ରିତ। ଏକତ୍ରିତ ଆମେ କହୁଛନ୍ତି ଏକତ୍ର, ଏକତ୍ର ବୋଲି କହିପାରିବା। କାଶ୍ମୀର, କାଶ୍ମୀର ଆମେ ହସେଇକାର କେବେ ଆସିବ ନାହିଁ, କାଶ ସରେ ମ ତହିଁର ଦୀର୍ଘଇ ର, କାଶ୍ମୀର, ବୁଝିପାରିଲେ? ନେକ୍ସଟ କହିଛି ଦେଖନ୍ତୁ କୃଷ୍ଣ। ଆମେ କହୁଛନ୍ତି କ'ଣ କୃଷ୍ଣ, କୃଷ୍ଣ। ଦେଖନ୍ତୁ ଏଇଟା ଉଚ୍ଚାରଣ ବା କ'ଣ ହେଉଛି କୃଷ୍ଣ, ଏଇଟା ଆମେ କ'ଣ ଡାଇରେକ୍ଟ କୃଷ୍ଣ ହେବ, କୃଷ୍ଣ। ଗୁହାରି, ଗୁହାରି କେବେ ଦୀର୍ଘଇକାର ଆସିବ ନାହିଁ, ଗୁହାରି ହସେଇକାର ଗୁହାରି। ଗୋଲକ ବିହାରୀ ଗୋଟେ ନେକ୍ସଟ ଦେଖନ୍ତୁ ଗୋଲକ ବିହାରୀ, ଗର ଓକାର ଲ କ ବିହାରୀ। ଦେଖନ୍ତୁ ବିହାରୀ କ'ଣ ସବୁବେଳେ ସେ ବିହାରୀ ବର ହସେ ହରକାର ହାର ଅଧିକାରୀ ବିହାରୀ ଠିକ୍ ଅଛି, କିନ୍ତୁ ଗୋଲକ ଜାଗାରେ ସବୁବେଳେ ମନେ ରଖିବେ ଗର ଓକାର ଲର ଓକାର କ ଗୋଲକ, ଏଇଟା ମନେ ରଖିବେ ଫ୍ରେଣ୍ଡସ୍, ଗୋଲକ, ଗୋଲକ ବିହାରୀ।
ନେକ୍ସଟ କ'ଣ? ଜମିଦାରୀ। ଜମିଦାରୀ କେ ଜମିଦାରୀଟା ଦୀର୍ଘଇକାର କେବେ ଆସିବ ନାହିଁ, ଜମିଦାରୀ ହେବ ହସେଇକାର, ଜମିଦାରୀ। ଦିଅନ୍ତା, ଦିଅନ୍ତାକୁ ଜିଅନ୍ତା ଆମେ କହୁଛନ୍ତି, ଦିଅନ୍ତା ହେବ ନାହିଁ ବା ଜିଅନ୍ତା। ନେକ୍ସଟ କ'ଣ ଦେଖନ୍ତୁ, କହୁଛି ତ୍ରୁଟି। ତ୍ରୁଟିକା କେବେ ଆମେ କ'ଣ ଆସିବ ନା ତ୍ରୁଟି ତରେ ର ତହିଁରେ ଆସୁ ତର ସେଠି ତ୍ରୁଟି ହେଉଛି ସବୁବେଳେ ଠିକ୍ ଆସିବ ଏଇଟା ଫ୍ରେଣ୍ଡସ୍, ଏଇଟା ତ୍ରୁଟି। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କହୁଛି ଦେଖନ୍ତୁ, ଦାଶରଥି। ଦାଶରଥି କେବେ ଆସିବ? ଦାସ ଦରକାର ତାଲବେଶ ର ଥର ଦିକେ ଦାସ ରଥି। ଏଇଟା ଦାଶରଥି କେବେ ତୋର ଦୀର୍ଘ ଆସିବ ନାହିଁ, ଦାଶରଥି ସବୁବେଳେ ଏମିତି ଆସିବ। ଦେଖନ୍ତୁ, ଦୂରବସ୍ଥା ଆସି ଦୁରାବସ୍ଥା, କେବେ ଦୁରାବସ୍ଥା ହେବ ନା ଦୂରବସ୍ଥା ହେବ, ଏଇଟା ଠିକ୍ ଦୂରବସ୍ଥା। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ'ଣ କହି ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ନେଇ ଆସି କ'ଣ ନା ଅନେକାର୍ଥକ ଶବ୍ଦ। ଅନେକାର୍ଥକ ଶବ୍ଦ ଏକ୍ଜାମରେ ପ୍ରାୟ ଆସୁଛି, ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ କ'ଣ ରହୁଛି। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ବିଭିନ୍ନ ଅର୍ଥ ଲେଖ। ଆମେ କହୁଛେ ଅନ୍ନ। ଅନ୍ନ ମାନେ କ'ଣ ନା ଅନ୍ନ ଅର୍ଥ ହେଉଛି, ଅନ୍ନକୁ ଆମେ କହୁଛେ ଅନଳ, ବହ୍ନି, ନିଆଁ, ପାବକ, ହୁତାସନ। ଆମେ କ'ଣ ଏଇ ପାଞ୍ଚଟା, ମୁଁ ବେସିକାଲି କହୁନାହିଁ, ପାଞ୍ଚ ଛଅଟି ମିଶି ଅନେକାର୍ଥକ ଶବ୍ଦ କହୁଛି। ଅନ୍ନର ଅର୍ଥ ହେଉଛି ଅନଳ ହେଇପାରିବ, ବହ୍ନି ହେଇପାରିବ, ନିଆଁ ହେଇପାରିବ, ପାବକ ହେଇପାରିବ, ହୁତାସନ ହେଇପାରିବ। ନେକ୍ସଟ କ'ଣ କହିଥାନ୍ତୁ? ଅମୃତ। ଅମୃତ ଅର୍ଥାତ ହେଉଛି ସୁଧା ହେଇପାରିବ, ପୀୟୁଷ, ଅମୀୟ, ସୋମ। ଦେଖନ୍ତୁ ଚାରୋଟି। ନେକ୍ସଟ କ'ଣ ଅଙ୍କ। ଅଙ୍କ ଆମେ ଅଙ୍କକୁ ବ୍ୟବହାର କରୁଛନ୍ତି କ'ଣ? ଅଙ୍କ ସଂଖ୍ୟା ହେଇପାରିବ, ଅଙ୍କ ମାନେ ହେଉଛି କୋଳ, ନାଟକର ବିଭାଗ ଅଙ୍କ, ରେଖା। ଅଜା। ଅଜା ଅର୍ଥ ହେଉଛି ଛେଳି, ମାଆଙ୍କର ବାପାକୁ ଆମେ ଅଜା ବୋଲି କହିପାରିବା। ଆମେ ଆକାଶ। ଆକାଶ ଆମେ ଗଗନକୁ କହୁଛନ୍ତି କ'ଣ ନା ଆକାଶ ବୋଲି କହୁଛନ୍ତି। ଆକାଶ ହେଲା ଗଗନ, ନବ, ଅମ୍ବର, ଅନ୍ତରୀକ୍ଷ, ଆଉ ଗୋଟେ ବ୍ୟୋମ ବୋଲି କହିପାରିବା। କାକ। କାକ ଅର୍ଥାତ କ'ଣ? ବାୟସ, କୁଆ, ଏକାକ୍ଷ। ଫ୍ରେଣ୍ଡ, ସେଇଟା ମନେ ରଖିବା, ଏକାକ୍ଷ, ବାୟସ, କୁଆ କାକର। କର। କର ମାନେ କ'ଣ? ଆମେ କର କହୁଛନ୍ତି ହସ୍ତ, ଖଜଣା, କିରଣ, ହାତୀର ଶୁଣ୍ଢ, ଆଉ ଗୋଟେ କାମ କର। ବୁଝିପାରିଲେ? ନେକ୍ସଟ କହୁଛି ଦେଖନ୍ତୁ କିରଣ। କିରଣ ଅର୍ଥାତ କ'ଣ? କିରଣ ଅର୍ଥ ହେଉଛି କର, ଅଶୁ ସରି ଅଂଶୁ, ଆଉ ଗୋଟେ ହେଉଛି ଦିଧିତି, ଆଉ ଗୋଟେ ବିଭା, ଆଉ ଗୋଟେ ହେଉଛି ମୟୂଖ। ଦେଖନ୍ତୁ ନେକ୍ସଟ କହୁଛି କ'ଣ? କହୁଛି କଟକ। କଟକ ଆମେ ନଗର, ସେନା ଛାଉଣି, ଦୁର୍ଗ ବୋଲି କହିପାରିବା। ଘର। ଘରକୁ ଆମେ କହୁଛନ୍ତି ଗୃହ, ଆଳୟ, ଭବନ, ସଦନ, ନିକେତନ। ନେକ୍ସଟ କହୁଛନ୍ତି ଦେଖ ଚକ୍ଷୁ। ଚକ୍ଷୁକୁ ଆମେ କ'ଣ କହୁଛନ୍ତି? ଚକ୍ଷୁ କହୁଛନ୍ତି କ'ଣ? ଆଖି, ନେତ୍ର, ନୟନ, ଲୋଚନ। ଚନ୍ଦ୍ର। ଚନ୍ଦ୍ର ଆମେ କହୁଛନ୍ତି ଜହ୍ନ, ଇନ୍ଦୁ, ନିଶା, ମଣି, ସୁଧାକର। ନଦୀ। ନଦୀକି ଆମେ କହୁଛନ୍ତି ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ପ୍ରୟସ୍ୱିନୀ। ସବୁ ସିନିର ଲଗେଇଛି ଦେଖନ୍ତୁ, ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ପ୍ରୟସ୍ୱିନୀ। ନେକ୍ସଟ କହୁଛି ତାଙ୍କ ଦଣ୍ଡ। ଦଣ୍ଡ ଅର୍ଥ ହେଉଛି ଠେଙ୍ଗା, ଶାସ୍ତି ଦେବା, ସମୟର ପରିଣାମ ବିଶେଷ ହେଉଛି ଦଣ୍ଡ। ନେକ୍ସଟ କ'ଣ ଦେଖନ୍ତୁ ଦିନ। ଦିନ ଅର୍ଥରେ କ'ଣ? ଦିନ ହେଉଛି ଅହ, ଅହନ, ଦିବସ, ଦିବା, ବାସର। ଆପଣମାନେ ନିଶ୍ଚିତ ଭାବେ ଦିବସ, ଦିବା ଏଟା ଜାଣିଛନ୍ତି, କିନ୍ତୁ ବାସର, ଅହନ, ଅହ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ହେଉଛି ଦିନର ହେଉଛି ପ୍ରତିଶବ୍ଦ। ନେକ୍ସଟ ହେଉଛି ଦ୍ୱିଜ। ଦ୍ୱିଜ ଅର୍ଥାତ କ'ଣ? ଏ କ୍ୱେଶ୍ଚନଟି ପରୀକ୍ଷାରେ ଆସିଥିଲା ଦେଖନ୍ତୁ। ଦ୍ୱିଜ ଅର୍ଥ କ'ଣ? ବ୍ରାହ୍ମଣ, ଦନ୍ତ, ପକ୍ଷୀ, ଅଣ୍ଡଜ ପ୍ରାଣୀ। ଦନ୍ତ, ପକ୍ଷୀ, ଅଣ୍ଡଜ ପ୍ରାଣୀ ହେଉଛି ଦ୍ୱିଜ। ନେକ୍ସଟ କ'ଣ କହନ୍ତି? ପକ୍ଷ। ପକ୍ଷ ହେଲା ସହାୟ, ଡେଣା, ପାର୍ଶ୍ୱ, ଆଉ ହେଉଛି ମାସର ଅଧା ହେଉଛନ୍ତି ପକ୍ଷ କହୁଛନ୍ତି ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ମାସର ଅଧା, ସହାୟ ଆଉ ଡେଣା, ପାର୍ଶ୍ୱ। ଫ୍ରେଣ୍ଡସ୍ ବୁଝିପାରିଲେ? ଦେଖନ୍ତୁ ଇଏ ଗୋଟେ କହୁଛି କ'ଣ ମୁଁ କହିଲି ନା ହେଉଛି କେତେକ ଅନେକାର୍ଥକ ଶବ୍ଦ। ନେକ୍ସଟ କହୁଛି ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଲେଖା ଲେଖକଙ୍କର କିଛି ଉପନ୍ୟାସ ମଧ୍ୟ ରହିଛି। ଭିଡ଼ିଓଟି ନିଶ୍ଚିତ ଭାବରେ କ'ଣ କରିବେ, ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ସେୟାର କରନ୍ତୁ। କ'ଣ କହିଛି? ପ୍ରଥମ କ୍ୱେଶ୍ଚନ୍ ଅଛି, କହିଛି ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଦେଖନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଛି? କହିଛି ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅପସନ୍ ଏ କହିଛି କ'ଣ? ଦାନାପାଣି, ଅପସନ୍ ବି ପରଜା, ଅପସନ୍ ସି ହେଉଛି ମାଟି ମଟାଳ, ଅପସନ୍ ଡି କହିଛି ମନ ଗହୀରର ଚାଷ। ଦେଖନ୍ତୁ friends, very very important question. Gopinath Mohanty କହୁଛି କ'ଣ ନା କେଉଁ ଉପନ୍ୟାସ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ୟାର ସଠିକ୍ ଆନ୍ସର୍ ଆପଣମାନେ ନିଶ୍ଚିତ ଭାବରେ କହିପାରିବେ କ'ଣ ଅଛି ନା ପରଜା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ପରଜା ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କ'ଣ ପାଇଥିଲେ ନା ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ନେକ୍ସଟ କହିଛି ନୀଳାଦ୍ରି ବିଜୟ ଉପନ୍ୟାସର ସ୍ରଷ୍ଟା କିଏ? Niladri Bijay, very very important question. Niladri Bijay ଯେଉଁ ରହିଛି ଉପନ୍ୟାସ, ସ୍ରଷ୍ଟା କିଏ? ଅପସନ୍ ଏ କହିଛି ସୁରେନ୍ଦ୍ର ମହାନ୍ତି, ଅପସନ୍ ବି କହିଛି କାହ୍ନୁଚରଣ ମହାନ୍ତି, ଅପସନ୍ ସି କହିଛି ଫକୀର ମୋହନ, ଅପସନ୍ ଡି କହିଛି ଗୋପୀନାଥ ମହାନ୍ତି। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ହେଉଛି ଆମର ସରି କ୍ୱେଶ୍ଚନଟି, ପ୍ରଥମ କ୍ୱେଶ୍ଚନଟି ଭୁଲ ଅଛି, ଏଇଟା ଭୁଲ କହିଦେଲି ଟିକେ। ଏଇଟା ଅଛି ଆମର ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏ ହେଉଛି ମାଟିର ମଟାଳା। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ମାଟିର ମଟାଳା ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଲେ। ସରି, ଏ କ୍ୱେଶ୍ଚନଟା ପରଜା ନୁହଁ, ଭୁଲ କହିଦେଲି, ଅନ୍ୟମନସ୍କ ହେଇଗଲି ଟିକେ। ମାଟିର ମଟାଳା ପାଇଁ ହେଉଛି ସେ ଉପନ୍ୟାସ ପାଇଁ ସେ କ'ଣ ପାଇଥିଲେ ନା ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ କହିଛି ଦେଖନ୍ତୁ, ନେକ୍ସଟ କହିଛି ନୀଳାଦ୍ରି ବିଜୟ। ନୀଳାଦ୍ରି ବିଜୟ ଉପନ୍ୟାସର ସ୍ରଷ୍ଟା କିଏ? ନୀଳାଦ୍ରି ବିଜୟ ଉପନ୍ୟାସ ହେଉଛି କହୁଛି ସୁରେନ୍ଦ୍ର ମହାନ୍ତି ନା କାହ୍ନୁଚରଣ ମହାନ୍ତି ନା ଫକୀର ମୋହନ ସେନାପତି ନା ଗୋପୀନାଥ ମହାନ୍ତି? ନୀଳାଦ୍ରି ବିଜୟ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ଯିଏକି ଫକୀର ମୋହନ ସେନାପତି ହେଉଛି ନୀଳାଦ୍ରି ବିଜୟର କ'ଣ ନା ସ୍ରଷ୍ଟା। ନେକ୍ସଟ କ'ଣ କହି ଦେଖନ୍ତୁ, କହିଛି ପ୍ରଣୟ ବଲ୍ଲରୀ। ଦେଖନ୍ତୁ, ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁ? ମେଘଦୂତ ନା ଅଭିଜ୍ଞାନ ଶାକୁନ୍ତଳମ ନା ରଘୁବଂଶ ନା କୁମାର ସମ୍ଭବ? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯିଏକି ଅଭିଜ୍ଞାନ ଶାକୁନ୍ତଳମ। ଯେଉଁ ପ୍ରଣୟ ପଲ୍ଲରୀ ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ନା ଅଭିଜ୍ଞାନ ଶାକୁନ୍ତଳମ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, ବ୍ୟାସକବି ବୋଲି ଆମେ କାହାକୁ କହିପାରିବା? ଦେଖନ୍ତୁ, ବ୍ୟାସକବି ଆପଣମାନେ ଜାଣିଛନ୍ତି ଯେ କି ଫକୀରମୋହନ ସେନାପତି ବ୍ୟାସକବି ରୂପେ ପରିଚିତ, ବୁଝିପାରିଲେ? ନେକ୍ସଟ କ'ଣ କହି ଦେଖନ୍ତୁ, କହିଛି ତପସ୍ୱିନୀ କାବ୍ୟର ଲେଖକ କିଏ? ତପସ୍ୱିନୀ ଯେଉଁ କାବ୍ୟ ରହିଛି ଲେଖକାର କିଏ? ନନ୍ଦକିଶୋର ବଳ ନା ଗଙ୍ଗାଧର ନା ରାଧାନାଥ ନା ସୁରେନ୍ଦ୍ର ମହାନ୍ତି? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଯିଏକି ଗଙ୍ଗାଧର ମେହେର। କ'ଣ କହୁଛନ୍ତି ନା ତପସ୍ୱିନୀ କାବ୍ୟର ଲେଖକ ଗଙ୍ଗାଧର। ନେକ୍ସଟ କ'ଣ କହି ଦେଖନ୍ତୁ, ଲଛମା ଉପନ୍ୟାସଟି କେଉଁ ଧରଣର ଉପନ୍ୟାସ? ଦେଖନ୍ତୁ, ଲଛମା ଯେଉଁ ଉପନ୍ୟାସ ରହିଛି କେଉଁ ଧରଣ ପାଇଁ ନା ଐତିହାସିକ ନା ସାମାଜିକ ନା କାଳ୍ପନିକ ନା ବୈଜ୍ଞାନିକ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଐତିହାସିକ ହେଉଛି ଉପନ୍ୟାସ। ଲଛମା ହେଉଛି ଗୋଟେ ଐତିହାସିକ ଉପନ୍ୟାସ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କରି ଦେଖନ୍ତୁ, କେଉଁ କାବ୍ୟଟି ଫକୀରମୋହନଙ୍କ ରଚନା କରିଥିଲେ? ମାନେ କ'ଣ ନା ବୌଦ୍ଧାବତାର ନା ଚିଲିକା ନା ପାର୍ବତୀ ନା ଉଷା? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଇଏ ହେଉଛି ସଠିକ୍ ଆନ୍ସର୍, ଯିଏକି କ'ଣ ନା ବୌଦ୍ଧ ଅବତାର ଫକୀରମୋହନ ରଚନା କରିଥିଲେ ବୌଦ୍ଧ ଅବତାର। ଦେଖନ୍ତୁ, ବୌଦ୍ଧ ଅବତାର କ'ଣ, ବୌଦ୍ଧାବତାର ଫକୀରମୋହନ ରଚନା କରିଥିଲେ। ନେକ୍ସଟ କ'ଣ କହି ଦେଖନ୍ତୁ, ନେକ୍ସଟ ଆମକୁ କହିଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ, ବିବେକୀ ପ୍ରବନ୍ଧର ରଚୟିତା କିଏ? ବିବେକୀ ଯେଉଁ ରହିଛି ପ୍ରବନ୍ଧ ତା ରଚୟିତା କିଏ? ନା ରାଧାନାଥ ରାୟ ନା ଗୋଲକୀ ଧଳ ନା ଚନ୍ଦ୍ରଶେଖର ରଥ ନା ବିଶ୍ୱନାଥ କର? ଦେଖନ୍ତୁ, ବିବେକୀ ପ୍ରବନ୍ଧର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିବେକୀ ପ୍ରବନ୍ଧ ରଚୟିତା ହେଉଛନ୍ତି କିଏ ନା ରାଧାନାଥ ରାୟ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, କହୁଛି ନେକ୍ସଟ କହିଛି କ'ଣ, କବିତାରେ ଥିବା କେଉଁ ସୋପାନ ଗୁରୁତ୍ୱପୂର୍ଣ୍ଣ? କବିତା ଯେଉଁ ଆପଣ କେଉଁ ସୋପାନଟା ଗୁରୁତ୍ୱପୂର୍ଣ୍ଣ? ପ୍ରଥମ କହିଛି କବି ପରିଚୟ ନା ଶିକ୍ଷକଙ୍କ ଆବୃତ୍ତି ନା ଭାବ ରସବୋଧକ ଭାବ ଉନ୍ମୋଚନ ନା ପିଲାଙ୍କ ଦ୍ୱାରା ସ୍ୱସ୍ୱର ଆବୃତ୍ତି। ଦେଖନ୍ତୁ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର କ'ଣ କହୁଛି ନା କବିତାର ଆମର ଭାବ ରସବୋଧକ ଭାବ ଉନ୍ମୋଚନ ହେଉଛି ନିହାତି ଆବଶ୍ୟକ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, ନେକ୍ସଟ କହିଛି କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ସକ୍ରେଟିସ୍ ନା ରାଇବର ନା ପ୍ଲଟୋ ନା ଜନ୍ ଡୁଇ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ରାଇବର୍ନ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ରାଇବର୍ନ କହିଛନ୍ତି କ୍ରିଏଟିଭ୍ ପାୱାର ବୋଲି ଆମେ ମାତୃଭାଷାକୁ କହିଛନ୍ତି। ନେକ୍ସଟ କ'ଣ କହି ଦେଖନ୍ତୁ, ନେକ୍ସଟ କହୁଛି ଆମ ଦେଶରେ, ବୁଝିପାରିଲେ ଫ୍ରେଣ୍ଡସ୍, ଆମ ଦେଶରେ ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ଏକ ଏଠି କ'ଣ କହିଛି, ଏକ ଭାଷୀ ସୂତ୍ର ନା ଦ୍ୱିଭାଷୀ ସୂତ୍ର ନା ତ୍ରିଭାଷୀ ସୂତ୍ର ନା ବହୁଭାଷୀ ସୂତ୍ର? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନା ଆମ ଦେଶର ଭାଷା ଶିକ୍ଷା ପାଇଁ ତ୍ରିଭାଷୀ ସୂତ୍ର ହେଉଛି ସୂତ୍ରକୁ ଗ୍ରହଣ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, କହିଛି ଗଭୀର ପଠନର ଲକ୍ଷ୍ୟ କେଉଁଟି? ଗଭୀର ପଠନ ଲକ୍ଷ୍ୟ କ'ଣ ନା ଶୁଣିବା ଜ୍ଞାନର ଅଗ୍ରଗତି କରିବା ନା କହିବା ଜ୍ଞାନର ଅଗ୍ରଗତି ନା ପଢ଼ିବା ଜ୍ଞାନର ଅଗ୍ରଗତି ସହିତ ବୋଧ ଜ୍ଞାନ ହାସଲ କରିବା ନା ପଢ଼ି ପଢ଼ି ଲେଖିବା? ଦେଖନ୍ତୁ, ଗଭୀର ପଠନର ଲକ୍ଷ୍ୟ ଆମର ହେଉଛି କ'ଣ ନା ପଢ଼ିବା ଜ୍ଞାନର ଅଗ୍ରଗତି ସହିତ ବୋଧ ଜ୍ଞାନ ହାସଲ କରିବା। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହି ଦେଖନ୍ତୁ, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଆମେ ନୀରବ ପଠନ ଯେଉଁ କରୁଛନ୍ତି ଜ୍ଞାନ ମାନେ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ ହେଉଛି ନା ଏହା ଅନ୍ୟମାନଙ୍କର କାର୍ଯ୍ୟକୁ ବାଧା ଦିଏ ନା କମ୍ ସମୟ ମଧ୍ୟ ଅର୍ଥବୋଧ ହୋଇଥାଏ ନା ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରିଥାଏ ନା ଏହା ହାତର ମାଂସପେଶୀକୁ କ'ଣ କରେ ନା ନିୟନ୍ତ୍ରଣ କରେ? ଦେଖନ୍ତୁ, ୟା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ଦେଖନ୍ତୁ, ଆମେ କ'ଣ କରୁଛନ୍ତି ନା ଯେତେବେଳେ ନୀରବ ପଠନ କରୁଛନ୍ତି, ଆମେ ଭାଷା ଜ୍ଞାନର କ'ଣ ନା କମ୍ ସମୟରେ ଅର୍ଥ ଆମେ ବୁଝିପାରୁଛନ୍ତି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କହୁଛି, କେଉଁଟି ଭିନ୍ନ ଅଟେ? ତପସ୍ୱିନୀ, କୀଚକ ବଧ, ପ୍ରଣୟ ପଲ୍ଲବୀ, ଅର୍ଘ୍ୟଥାଳି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯିଏକି ଅର୍ଘ୍ୟଥାଳି ହେଉଛି ଅଲଗା। ନେକ୍ସଟ କ'ଣ କହି ଦେଖନ୍ତୁ, କେଉଁଟି କୃଦନ୍ତ ଶବ୍ଦ ନୁହେଁ? ପାଉଣା, ଧରାଳି, ପାହାଡ଼ିଆ, ଆଉ ଗୋଟେ କ'ଣ ମାପୁଣି। ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଯିଏକି ପାହାଡ଼ିଆଟା କ'ଣ ନା କୃଦନ୍ତ ଶବ୍ଦ ନୁହେଁ। ନେକ୍ସଟ କ'ଣ କହୁଛି, କେଉଁ ଶବ୍ଦଟି କୃଦନ୍ତ ଶବ୍ଦ? କୃଦନ୍ତ ଶବ୍ଦଟି କହୁଛି ନୁହେଁ। ପାହାଡ଼ିଆ ଗଲା, କିନ୍ତୁ କୃଦନ୍ତ ଶବ୍ଦଟା କେଉଁଟା ନା ଧାରୁଆ, ଦାଢ଼ୁଆ, ପଢ଼ୁଆ ନା ଗାତୁଆ। ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ କ'ଣ ହେଇପାରିବ ନା ଏଟା ହେଉଛି ଆମକୁ କହିଛି କ'ଣ, କେଉଁ ଶବ୍ଦଟି କୃଦନ୍ତ ଶବ୍ଦ? ଏଠି କହୁଛି କେଉଁ ଶବ୍ଦଟି ଆମକୁ କହୁଛି କୃଦନ୍ତ ଶବ୍ଦ। Friends, very very important question, ନିଶ୍ଚିତ ଭାବେ ଦେଖନ୍ତୁ। କୃଦନ୍ତ ଶବ୍ଦ ଯେହେତୁ କହୁଛି, କେଉଁଟି ଆମର କୃଦନ୍ତ ଶବ୍ଦ, ଏଟା ଟିକେ ମନ ଦେଇ ରଖିବେ। ଆମର ଏଟା ହେଉଛି ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ଦେଖି ପଢ଼ୁଆ। ଦେଖନ୍ତୁ କ'ଣ କହୁଛି ଏଠି, ପଢ଼ୁଆଟା କହୁଛି କ'ଣ ନା ଗୋଟେ କୃଦନ୍ତ ଶବ୍ଦ। ନେକ୍ସଟ କ'ଣ କହିଛି ଦେଖନ୍ତୁ। ନେକ୍ସଟ କହିଛି, ଏଇଟା ହେଉଛି ପଢ଼ୁଆ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ପଢ଼ୁଆ। ନେକ୍ସଟ କ'ଣ କହିଛି ଦେଖନ୍ତୁ ଫ୍ରେଣ୍ଡସ୍, କହିଛି ଆମର ଯେଉଁ ନୁଖୁରା ମାଟି କହିଲେ କ'ଣ ବୁଝା? ନୁଖୁରା ମାଟି ପଥୁରା ମାଟି ନା ବର୍ଷା ହେଉନଥିବା ମାଟି ନା ଦୋରସା ମାଟି ନା ନିରସିଆ ଶସ୍ୟହୀନ ମାଟି? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଯିଏକି ନିରସିଆ ଶସ୍ୟହୀନ ମାଟି, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କହିଛି ଦେଖନ୍ତୁ, ଦୁର୍ବ୍ୟବହାର ସନ୍ଧି କଲେ କ'ଣ ହେବ? ଦୁର୍ବ୍ୟବହାର, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଛି ନା ଦୁହୁର୍ଯୁକ୍ତ ବ୍ୟବହାର ନା ଦୁର୍ବ୍ୟଯୁକ୍ତ ବହାର ନା ଦୁର୍ବବ୍ୟଯୁକ୍ତ ହାର ନା ଦୁର୍ଯୁକ୍ତ ବ୍ୟବହାର। ଦେଖନ୍ତୁ, କହୁଛି ଦୁର୍ବ୍ୟବହାର, ଏହାର କ'ଣ ସଠିକ୍ ଆନ୍ସର୍ ହେଇପାରିବ? ଆପଣ ଜାଣିଛନ୍ତି ଅପସନ୍ ନମ୍ବର ଏ, ଯିଏକି କ'ଣ ନା ଦୁର୍ଯୁକ୍ତ। ଦେଖନ୍ତୁ, ଦୁର୍ଯୁକ୍ତ ବ୍ୟବହାର ଶେଷ ମାନେ କ'ଣ ନା ଦୁର୍ବ୍ୟବହାର, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁଟି ଠିକ୍? ସାର୍ବଜନୀନ, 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 ସାର୍ବଜନୀନ। ଏଇଠି ମନେ ରଖିବେ, ସବୁ କ୍ୱେଶ୍ଚନ୍ ଏକା ଭଳି ଆସୁଛି। ସାର୍ବଜନୀନ କ'ଣ ହେଇପାରିବ? ଦେଖନ୍ତୁ, ଏଇଟା ସର୍ବଜନୀନ, ଏଇଟା ହେଇଛି, ଏଇଠି ହେଉଛି ସାର୍ବଜନୀନ, ଏଇଠି ସାର୍ବଜନୀନ, ଏଠି ସର୍ବଜନୀନ। ଦେଖନ୍ତୁ, ସର୍ବଜନୀନ ଏଟା ସାର୍ବଜନୀନ, କିନ୍ତୁ ଏଠି କ'ଣ ଆସେ ଫରକ ଏତିକି ଆସିବ ନା, ଦେଖନ୍ତୁ ଏଠି ଅଛି ସାର୍ବଜନୀନ, ସାର୍ବଜନୀନ, ଏଇଟା ହେଉଛି ସାର୍ବଜନୀନ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। କାରଣ ସାର୍ବଜନୀନ, ଜନୀନ ଆମେ ଜ ନର ଦୀର୍ଘ ନ, କିନ୍ତୁ ଏଇ ଜାଗାରେ ଦେଖନ୍ତୁ ସାର୍ବଜନୀନ ଅଛି କ'ଣ ନା ଅପସନ୍ ସିରେ ଅଛି ନର ହସେଇ। ମନେ ରଖିବେ, ନର ହସେଇ ହେବ ନାହିଁ, ସାର୍ବଜନ ନର ଦୀର୍ଘ ସାର୍ବଜନ, ସର୍ବଜନୀନ କେବେ ହେବ ନାହିଁ। ସାର୍ବଜନୀନ, ସାର୍ବଜନୀନ କ'ଣ ହେବ ନା ସାର୍ବଜନୀନ ନର ଦୀର୍ଘ ଅଛି, ସାର୍ବଜନୀନ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ। ନେକ୍ସଟ କହୁଛି very very important question, last question ଏବଂ କହୁଛି ଆହା, ଏଠି କ'ଣ ବିସ୍ମୟ ଅନୁସାରେ ଗୋଟେ ଚିହ୍ନ ଦେଇଛି, କି ସୁନ୍ଦର, ଏହି କି ପ୍ରକାର ବାକ୍ୟ? ବିବୃତ୍ତି ସୂଚକ ନା ପ୍ରଶ୍ନ ସୂଚକ ନା ବିସ୍ମୟ ସୂଚକ ନା ଆଦେଶ ସୂଚକ? ଦେଖନ୍ତୁ, ଏଇଟା ଭେରି ଭେରି ଭାରି ସହଜ କ୍ୱେଶ୍ଚନ୍। ଆହା କି ସୁନ୍ଦର, ଦେଖନ୍ତୁ ଏଇ ଚିହ୍ନଟାକୁ ଲକ୍ଷ୍ୟ କରିବେ, ବୁଝିପାରିଲେ କ'ଣ କହିଛି ନା ବିବୃତ୍ତି ସୂଚକଟା ବିବୃତ୍ତି ସୂଚକ କେବେ ହେଇପାରିବ ନାହିଁ, ଭୁଲ। ପ୍ରଶ୍ନ ସୂଚକ ହେଇପାରିବ ନାହିଁ, କାରଣ ଏଠି ଚିହ୍ନଟାକୁ ଲକ୍ଷ୍ୟ କରିବେ। ଆଦେଶ ସୂଚକ କାହାକୁ ଆଦେଶ ଦିଆଯାଉନାହିଁ, ଏଟା ହେଉଛି ବିବୃତ୍ତି ସୂଚକ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ଇଏ ହେଉଛି ଗୋଟେ କ'ଣ ନା ବିସ୍ମୟ ସୂଚକ ବାକ୍ୟ, ବୁଝିପାରିଲେ? ବିସ୍ମୟ ସୂଚକ ଆମେ ଗୋଟେ ଏଇଟା ହେଉଛି ବିସ୍ମୟ ସୂଚକର ଚିହ୍ନ, ଏ ପ୍ରଶ୍ନବାଚକ ଚିହ୍ନ ଏମିତି ଆସିବ, ବୁଝିପାରିଲେ? ନେକ୍ସଟ କ'ଣ ଆଜିର ଏମିତି ମୁଁ ନିଶ୍ଚିତ ଭାବରେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏମିତି ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ ନା କାହିଁକି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ମୋର ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।